ଜୟ ଶ୍ରୀରାମ ସମସ୍ତଙ୍କୁ। Welcome କରୁଛି ତମମାନଙ୍କୁ ଏତେ ଦିନ ପରେ ଏ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଆଉ ମୁଁ ଜାଣିଛି ତମମାନେ ଏ ଚ୍ୟାନେଲକୁ ବହୁତ କମ୍ ଦିନରେ ବହୁତ ସାରା ଭଲ ପାଇବା ଦେଇଛ। ଏତେ ଭଲ ପାଇବା ଦେଇଛ ଯେ ତାର ସୀମା ବାହାରେ ଭଲ ପାଇବା ଦେଇଛ। ମାନେ 10,000ର ପରିବାର ତମମାନେ କମ୍ପ୍ଲିଟ୍ କରେଇ ଦେଇଛ। ବହୁତ କମ୍ ଭିଡ଼ିଓରେ ତମମାନେ କମ୍ପ୍ଲିଟ୍ କରେଇ ଦେଇଛ। ସେଥିପାଇଁ ତମମାନଙ୍କୁ ଦିଲ ସେ ଶୁକ୍ରିୟା, ଲଭ୍ you ତମମାନଙ୍କୁ। ତ ଏବେଠୁ ଏ ଚ୍ୟାନେଲରେ ୱିକଲି 2ଟା ଭିଡ଼ିଓ ଅପଲୋଡ଼ ହେବ। ଆଉ ଯେଉଁ ଯେଉଁ ଭିଡ଼ିଓ ବି ଅପଲୋଡ଼ ହେବ, ତମମାନଙ୍କ ଦିଲକୁ ଛୁଇଁବ ସେ ଭିଡ଼ିଓ, ଏତିକି ତମମାନଙ୍କୁ ମୁଁ କମିଟମେଣ୍ଟ କଲି। ତମମାନଙ୍କ ଦିଲକୁ ଛୁଇଁବ, ତମମାନଙ୍କ ମନକୁ ପାଇବ। ତ ଆଜିର ଆମର ସବୁଠୁ ବେଷ୍ଟ ଟପିକ୍ ଗୋଟେ କି ଝିଅମାନେ ହଉ କି ପୁଅମାନେ ହଉ, ବୋଥ୍ ଝିଅ ହଉ କି ପୁଅ ହଉ, ବୋଥ୍ ରିଲେସନସିପ୍ରେ ରହିଲା ପରେ ବି ସେମାନେ ତାଙ୍କ ଏକ୍ସ ସହିତ କ'ଣ ପାଇଁ କଥା ହୁଅନ୍ତି, ଏମିତି କ'ଣ ପାଇଁ? ଦେଖ, ଆଜିକାଲି ରିଲେସନସିପ୍ ମାନେ ଆଉ ଆଗ ଭଳିଆ ରିଲେସନସିପ୍ ହେଇକିନା ନାହିଁ କି ଜଣେ ଜଣଙ୍କ ସହିତ ହିଁ ସବୁବେଳ ପାଇଁ ରହିବ, ସେମିତି କିଛି ନାହିଁ। ଆଜିକାଲି ରିଲେସନସିପ୍ ଏଇଟା ହେଇଗଲାଣି କି ଆମେ କାହାକୁ ଦେଖିବା, ଆମେ ପସନ୍ଦ କରିବା ତାକୁ କି ହଁ, ସାମ୍ନାବାଲା ଆମକୁ ଭଲ ଲାଗିଲା, ସାମ୍ନାବାଲାର କିଛି କ୍ୱାଲିଟି ଆମକୁ ଭଲ ଲାଗିଲା, ସାମ୍ନାବାଲାର କଥାବାର୍ତ୍ତା ଆମକୁ ଭଲ ଲାଗିଲା, ତ ଆମେ ତାଙ୍କୁ ଭଲ ପାଇବା ବା ସାମ୍ନାବାଲାକୁ ବହୁତ ମିଠା ମିଠା କଥା କହିବା, ସାମ୍ନାବାଲାକୁ ବହୁତ ସ୍ୱପ୍ନ ଦେଖେଇବା କି ଆମେ ତୋ ସହିତ ସାରା ଜୀବନ ରହିବୁ। ଆଜିକାଲି ରିଲେସନସିପ୍ କ'ଣ ନା ଆଗ ଭଳିଆ ହେଇକିନା ନାହିଁ ଆଉ କି ଗୋଟେ ପୁଅ ହଉ କି ଗୋଟେ ଝିଅ ହଉ, ସେମାନେ ଜଣଙ୍କ ସହିତ ରହିବେ, ସେଇଟା ଆଉ ନାହିଁ ଆଉ। ତ ଆଜିକାଲିର ରିଲେସନସିପ୍ ମାନେ ସମସ୍ତେ ମାନେ କ'ଣ କହିଲ, ଗୋଟେ ମେଣ୍ଟେନ୍ କରିବା ପାଇଁ କି ସୋସାଇଟିରେ ମେଣ୍ଟେନ୍ କରିବା ପାଇଁ, ହଁ ମୋର ଗୋଟେ ବୟଫ୍ରେଣ୍ଡ ଅଛି, ହଁ ମୋର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ବାସ୍ ମେଣ୍ଟେନ୍ କରିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ ରିଲେସନସିପ୍କୁ ଓହ୍ଲାଉଛନ୍ତି। ଫାଷ୍ଟ ଆମେ କାହାକୁ ଦେଖିଲେ ଆମକୁ ଭଲ ଲାଗିଲା, ୟା ଫିର୍ ସେଟା ଇନଷ୍ଟାଗ୍ରାମରେ ହଉ, ସୋସିଆଲ ମିଡ଼ିଆରେ ହଉ କି ଆଉଟ୍ ଅଫ୍ ସୋସିଆଲ ମିଡ଼ିଆ ହଉ, ଆମେ କାହାକୁ ଦେଖିଲେ, ଆମେ କାହାକୁ ପସନ୍ଦ କଲେ, କାହା ଥ୍ରୁରୁ ଆମେ ତାକୁ ଭଲ ବି ପାଇଲେ, ପ୍ରପୋଜ କଲେ, ଲଭ୍ ରିଲେସନସିପ୍ ଷ୍ଟାର୍ଟ ହେଇଗଲା। ଯେତେବେଳେ ଲଭ୍ ରିଲେସନସିପ୍ ଷ୍ଟାର୍ଟ ହେଇଯାଏ, ସେତେବେଳେ ଷ୍ଟାର୍ଟିଂ ମାନେ ଏତେ ସୁନ୍ଦର ଲାଗେ, ଏତେ ବଢ଼ିଆ ଲାଗେ, ସେଇଟା କହିବା ପାଇଁ ପଡ଼ିବନି। ମାନେ ସବୁ କିଛି ମିଠା ଲାଗେ, ମାନେ ନୂଆ ଦୁନିଆ ଗୋଟେ। ଯେତେବେଳେ ନୂଆ ନୂଆ ରିଲେସନସିପ୍କୁ ଆସିଥାନ୍ତି ନା, ସେତେବେଳେ ମାନେ ସବୁ କିଛି ନୂଆ ଲାଗେ କି ତୋ ପାଇଁ ମୁଁ ଜୀବନ ଦେଇଦେବି, ତୋ ପାଇଁ ମୁଁ ଏଇଟା କରିଦେବି, ସେଇଟା କରିଦେବି, ତୁ ମୋ ପାଇଁ ସବୁ କିଛି, ଆଉ ମୋ ଫ୍ୟାମିଲି ପରେ ଯଦି ମୁଁ ଅଧିକା କାହାକୁ ଭଲ ପାଇଥାଏ, ସେ ହେଉଛି ତୁ, ତୋ ପାଇଁ ମୁଁ ଜୀବନ ଦେଇଦେବି ଆଉ ଜୀବନ ନେଇ ବି ଯିବି। ଏମିତିକା ସବୁ କମିଟମେଣ୍ଟ ହୁଏ। ସତ କି ନାହିଁ ଏଇଟା ତମମାନେ କମେଣ୍ଟ ସେକ୍ସନରେ ଜଣାବ, ଏଇଟା ସତ କି ନାହିଁ? ଏମିତି ସବୁ କମିଟମେଣ୍ଟ ପରେ ସାମ୍ନାବାଲାକୁ ବି ଲାଗେ କି ନାଇଁ, ମୋ ପାଇଁ ସେ ସାମ୍ନାବାଲା ଲୟାଲ ଅଛି ଆଉ ମୋ ସହିତ ସାରା ଜୀବନ ସେ ରହିବ। ତା ମୋ ଯୋଡ଼ି ହୁଏତ ଉପରବାଲା ଲେଖିଛି, ସାମ୍ନାବାଲା ଏଇଟା ଭାବେ। ଫାଷ୍ଟ ଗୋଟେ ମାସ ରିଲେସନସିପ୍ ବହୁତ ବଢ଼ିଆ ଚାଲେ, ନା ଝଗଡ଼ା ଝାଣ୍ଟି ହୁଏ ନା କିଛି ହୁଏ, କିଛି ନାହିଁ ୟାର, ବହୁତ ପ୍ଲେନ୍ ଚାଲେ, ନର୍ମାଲ ରୁହେ। ଆଉ ଯଦି ତମେ କିଛି ଭୁଲ ଭାଲ ବି କରିଦେଇଥାଉ ନା, ସାମ୍ନାବାଲା ସେଇଟା ବୁଝିଯାଏ କି ହଁ, ସେଇଟା ଭୁଲ କରିଛି, ଠିକ୍ ଅଛି ୟାର, ନେକ୍ସଟ ଟାଇମ୍ରେ ସେ ଭୁଲଟା କରିବନି, ମ୍ୟାନେଜ୍ ହେଇଯାଏ ଜିନିଷ ଗୁଡ଼ାକ। ରିଲେସନସିପ୍ ଯେତେବେଳେ ଗୋଟେ ମାସରୁ 2 ମାସ, 2 ମାସରୁ 3 ମାସ, ଟିକେ ଲମ୍ବା ବଢ଼ିବା ପାଇଁ ଲାଗେ ନା, ସେତେବେଳେ ଧୀରେ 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 ଡିଷ୍ଟର୍ବାନ୍ସ ହେବା ପାଇଁ ଲାଗେ, ରିଲେସନସିପ୍ ଟକ୍ସିକ୍ ହେଇଯାଏ। ମାନେ ଲାଇକ୍ ଛୋଟ ଛୋଟ କଥାକୁ ନେଇକିନା ଝଗଡ଼ା ହବ। ଷ୍ଟାର୍ଟିଂ ଆମେ କାହାକୁ ଜାଣିପାରିବାନି କି ଆମ ପାଇଁ ସିରିୟସ୍ ଅଛି କି ଆମ ସହିତ ମାନେ ଟାଇମ୍ ପାସ୍ କରୁଛି କି କ'ଣ କରୁଛି। ଷ୍ଟାର୍ଟିଂ କିଛି ଜଣା ପଡ଼େନି। ଷ୍ଟାର୍ଟିଂ ମୁଁ କହିଲି ସବୁ କିଛି ନର୍ମାଲ ଲାଗେ। ତମେ କାହିଁ ତା ସହିତ ଗପିଲ, ତାକୁ କ'ଣ ପାଇଁ ଦେଖିଲ, ଏଠି କ'ଣ ପାଇଁ ଗଲ, ସେଠି କ'ଣ ପାଇଁ ଗଲ, ଏଇଟା କ'ଣ ପାଇଁ ପିନ୍ଧିଲ, ସେଇଟା କ'ଣ ପାଇଁ ପିନ୍ଧିଲ, ୟା ସହିତ କାହିଁ କଥା ହେଲ, ବହୁତ ସାରା ଜିନିଷ ନେଇକିନା ଝଗଡ଼ା ଝାଣ୍ଟି ହୁଏ। 3 ମାସ, 4 ମାସ, 5 ମାସ ଗଲା ପରେ ଧୀରେ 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 ପୁଅ ହଉ କି ଝିଅ ହଉ, ଧୀରେ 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 କ'ଣ କହିଲ, ମୁଡ୍ ଚେଞ୍ଜ ହୁଏ ତାଙ୍କର, ମୁଡ୍ ସୁଇଙ୍ଗ, ଆଉ ଆଗ ଭଳିଆ ଫିଲିଙ୍ଗସ୍ ଆସେନି। କାହିଁକି ନା ଆମେ ଜଣଙ୍କ ବିଷୟରେ ସବୁ କିଛି ଜିନିଷ ଜାଣି ଦେଇଥାଉ, ସେ କ'ଣ, ତା ଘର କେଉଁଠି, ତାକୁ କ'ଣ ପସନ୍ଦ, ତାକୁ ନା ପସନ୍ଦ କ'ଣ, ସବୁ କିଛି ଜିନିଷ ଜାଣି ଦେଇଥାଉ। ତ ଆମ ପାଖରେ ଆଉ କିଛି ଟପିକ୍ ନଥାଏ କଥା ହେବା ପାଇଁ। ଏଇଟା ହେଉଛି ଗୋଟେ ବାହାନା କି ଆମ ପାଖରେ ଟପିକ୍ ନଥାଏ କଥା ହେବା ପାଇଁ। ଆକ୍ଚୁଆଲି କ'ଣ ନା ଆମକୁ ଆଉ ଗୋଟେ ଜାଗାରେ କିଏ ଗୋଟେ ପସନ୍ଦ ଆସିଯାଇଥାଏ। ବେସିକାଲି ଧୋକା ଆଜିକା ଡେଟ୍ରେ ମାନେ ପୁଅଠୁ ଅଧିକା ଝିଅମାନେ ଦେଉଛନ୍ତି। ଏଇଟା ନାହିଁ କି ପୁଅମାନେ ଦେଉନାହାନ୍ତି, କମେଣ୍ଟ କରିବନି ଭଉଣୀମାନେ କି ପୁଅମାନେ ବି ଧୋକା ଦେଉଛନ୍ତି। ପୁଅମାନେ ବି ଧୋକା ଦେଉଛନ୍ତି, କିନ୍ତୁ ପୁଅମାନଙ୍କଠୁ ଅଧିକା ମାତ୍ରାରେ ଝିଅମାନେ ଧୋକା ଦେଉଛନ୍ତି। ଗୋଟେ ପୁଅ ତାର ଫିଲିଙ୍ଗସ୍, ତା ଇମୋସନ୍, ତାର ସବୁ କିଛି ଗୋଟେ ଝିଅକୁ ଯଦି ସେ ଭଲ ପାଉଥାଏ ନା, ତା ପାଇଁ ମୁଁ ବା କହିଲି ସେ ଜୀବନ ଦେଇଦେବ, ଜୀବନ ନେଇଯିବ। ଏମିତି ଗୋଟେ ଗୋଟେ ପୁଅମାନଙ୍କର, ଆମ ପୁଅମାନଙ୍କର ଥିଙ୍କିଙ୍ଗ ହେଉଛି ଏଇଟା। ଆଉ ବହୁତ ଝିଅମାନେ ବି ଅଛନ୍ତି, ସେମାନେ ପୁଅ ପାଇଁ ବହୁତ ଲୟାଲ ରୁହନ୍ତି, କିନ୍ତୁ ପୁଅମାନେ ଜି ମରା ଗୁଡ଼ାକ ବାହାରନ୍ତି ବହୁତ ଜାଗାରେ। ଭାଇ, ଏମିତି ହୁଏ। ପୁଅ ଝିଅ ତ ଦି ଜଣ କରନ୍ତି, କିନ୍ତୁ ଅଧିକା ମାତ୍ରାରେ ଝିଅମାନେ ଏଇ ଜିନିଷ ଗୁଡ଼ାକ କରନ୍ତି। ଟିକେ ଟିକେ ଯେତେବେଳେ ଏମିତି ଝଗଡ଼ା ହେବା ପାଇଁ ଲାଗେ, ଆମ ଟିକେ ଟିକେ ରିଲେସନସିପ୍ରେ ଯେତେବେଳେ ଝଗଡ଼ା ହେବା ଷ୍ଟାର୍ଟ ହେଇଯାଏ, ସେତେବେଳେ ଝିଅଟା ଭାବେ କି ଯେତେବେଳେ ମୁଁ ମୋ ଏକ୍ସ ସାଙ୍ଗରେ ଥିଲି, ସେତେବେଳେ ଝିଅ ମାଇଣ୍ଡରେ ଆସେ, ହୁଏତ ମୁଁ ଆଜି ମୋ ଏକ୍ସ ପାଖରେ ଥିଲେ ଏଇ ଜିନିଷ ଗୁଡ଼ାକ ହେଇନଥାନ୍ତା। କିନ୍ତୁ ଆକ୍ଚୁଆଲି ସେ ସେଇ ଜିନିଷ ଗୁଡ଼ାକ କରିକିନା ଆସିଛି, ସେଇ ଦୌର ସେ ପାର କରିକିନା ଆସିଛି, ଝଗଡ଼ା ଝାଣ୍ଟି ହେଇଛନ୍ତି, ଅଲଗା ହେଇଛି ବୋଲିକି ସେ ନୂଆ ପାର୍ଟନରଟେ ଖୋଜିଛି। କିନ୍ତୁ at that moment, at that time, ସେତେବେଳେ ସେ ଭାବେ ଯଦି ମୁଁ ମୋ ଏକ୍ସ ପାଖରେ ଥାନ୍ତି, ହୁଏତ ଏ ଝଗଡ଼ା ଗୁଡ଼ାକ ହେଇନଥାନ୍ତା। ବୁଝୁଛ ନା? ତାପରେ ଝିଅ କ'ଣ କରେ?
ଯେତେବେଳେ ପୁଅଟା ସହିତ ଝଗଡ଼ା ହେଇଗଲା ନା, ସେତେବେଳେ ସେ ତା ଏକ୍ସକୁ ଟ୍ରାଏ କରିବ କଥା ହେବା ପାଇଁ, ତା ଏକ୍ସ ସହିତ କଥା ହେବା ପାଇଁ ଚେଷ୍ଟା କରେ। ଆଉ ଏକ୍ସ ସହିତ କଥା ହେବା ଧୀରେ ଧୀରେ ଆରମ୍ଭ କରିଦେଲା ମାନେ ସାମ୍ନାବାଲାକୁ ସେ ଇଗ୍ନୋର ମାରିବା ଷ୍ଟାର୍ଟ କରିଦିଏ। ଏଇଟା ସ୍ୱାଭାବିକ କଥା, କାହିଁକି ନା ୟା ସହିତ ସବୁବେଳେ ତାର ଝଗଡ଼ା ହେଉଛି ଆଉ ସିଏ ତାକୁ ମିଠା ମିଠା କଥା କହୁଛି, କାହିଁକି ନା ସେମାନେ ଅଲଗା ହେଇଛନ୍ତି। ତ ସବୁବେଳେ ଭଲ ଭଲ କଥା କୁହନ୍ତି ନା। ଷ୍ଟାର୍ଟିଂ ରିଲେସନସିପ୍ ଯାହା ହେଇଥାଏ ନା, ଏଙ୍କ ଝଗଡ଼ା ପରେ ତା ଏକ୍ସ ସହିତ କଥା ହେଲା ବେଳେ ସେଇ ଫିଲିଙ୍ଗସଟା ହିଁ ଆସେ, ନୂଆ ନୂଆ ଲାଗେ ତାଙ୍କୁ, ଜମା ଝଗଡ଼ା ହେବନି। ସେତେବେଳେ ଯେତେବେଳେ ସିଏ ତାକୁ ମିଠା ମିଠା କଥା କହିବା ପାଇଁ ଲାଗିବ ନା, ୟା କଥା ସବୁ ତାକୁ ଖରାପ ହିଁ ଲାଗିବ। ତାକୁ ଲାଗିବ କି ଇଏ ମୋ ପାଇଁ ଠିକ୍ ନୁହଁ, ମୋ ଏକ୍ସ ମୋ ପାଇଁ ଠିକ୍। ସେତେବେଳେ କ'ଣ କରନ୍ତି ନା, ଏକୁ ଧୀରେ ଧୀରେ ଇଗ୍ନୋର ମାରିବା ଷ୍ଟାର୍ଟ କରନ୍ତି, ଏକ୍ସର ଲାଇଫକୁ ଧୀରେ ଧୀରେ ଏଣ୍ଟ୍ରି ମାରନ୍ତି। ଗୋଟେ ତମକୁ ଷ୍ଟୋରି ମୁଁ ତମକୁ କହୁଛି। ମୋ ସାଙ୍ଗ, ତା ନାଁ ମୁଁ ନେବା ପାଇଁ ଚାହୁଁନି, ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ଫେସବୁକ୍ରେ ଦେଖିଥିଲା। ସେ ଝିଅଟା ହେଉଛି ମୋର ଫ୍ରେଣ୍ଡ, ତା ନାଁ ମୁଁ ନେବା ପାଇଁ ଚାହୁଁନି। ସେ ଝିଅ ହେଉଛି ମୋର ଫ୍ରେଣ୍ଡ। ତ ତାକୁ ମୁଁ ହିଁ କଥାବାର୍ତ୍ତା କରିକିନା ସେମାନେ ଦୁଇ ଜଣ ରିଲେସନସିପ୍କୁ ପଳେଇ ଆସିଥିଲେ। ମୁଁ ହିଁ ସେଟିଂ କରେଇ ଦେଇଥିଲି ତାଙ୍କର। ତ କ'ଣ ହେଲା ନା, ସେ ଝିଅ ସେତେବେଳେ ବାଲେଶ୍ୱରରେ ପଢ଼ୁଥିଲା, ୟା ଘର ଭୁବନେଶ୍ୱର, ସେ ଯେତେବେଳେ ବାଲେଶ୍ୱରରେ ପଢ଼ୁଥିଲା। ତ ଫାଷ୍ଟ ମିଟ୍ ତାଙ୍କୁ ମୁଁ ଯାଇକିନା ବାଲେଶ୍ୱରରୁ ସେ ଝିଅକୁ ଆଣିକିନା ମୁଁ ମିଟ୍ କରେଇଥିଲି ତାଙ୍କର ପୁଅ ସହିତ। ଆଉ ମୁଁ ବି ମୋ ଘରେ ଖରାପ ହେଇଯାଇଥିଲି ଏଇ ଜିନିଷ ପାଇଁ, ମୁଁ ବି ମୋ ଘରେ ଖରାପ ହେଇଯାଇଥିଲି। ଦେଖା କରେଇଲେ। ଦେଖା କରେଇଲା ପରେ ସେ ଝିଅ ଯେତେବେଳେ ଭୁବନେଶ୍ୱରରେ ଆସିଛି, ସେତେବେଳେ ପୁଅ କ'ଣ, ଆମେ +2 ଟାଇମ୍ରେ ଏତେ ଆମର ଇନକମ୍ ନଥିଲା। ତ ଝିଅ ଯେତେବେଳେ ଗୋଟେ ବାଲେଶ୍ୱରରୁ ଆସିଛି, ସେ ରହିବା ପାଇଁ ତ ପୁଣି ଗୋଟେ ରୁମ୍ ଦରକାର ନା ନାହିଁ? ତ ସେତେବେଳେ ଆମ ସାଙ୍ଗ କେହି ସମସ୍ତେ ତ ହଷ୍ଟେଲରେ ରହୁଥିଲେ, ପାଠ ପଢ଼ୁଥିଲେ, କିଏ ଘରୁ ଯିବା ଆସିବା କରୁଥିଲେ, ତ ଏଠି କେହି ରୁମ୍ ନେଇକି ରହୁନଥିଲେ। ଏବେ କ'ଣ ସାଙ୍ଗସାଥି ମାନେ ରୁମ୍ ନେଇକିନା ରହୁଛନ୍ତି, କେଉଁଠି ବି ହେଲେ ସେଟଲମେଣ୍ଟ ହେଇଯିବ। କିନ୍ତୁ ସେତେବେଳେ ଏତେ ମୁଣ୍ଡରେ ବୁଦ୍ଧି ନଥିଲା କି ସାଙ୍ଗମାନେ ଆମର କେହି ରୁମ୍ ନେଇକିନା ରହୁନଥିଲେ। ତ ତାଙ୍କୁ କ'ଣ ହେଲା ନା, ବାଲେଶ୍ୱରରୁ ମୁଁ ଯାଇକି ବସ୍ରେ ଯାଇକିନା ମୁଁ ନେଇକିନା ଆସିଲି। ତ ରୁମ୍ ରହିବା ପାଇଁ ମୁଁ ଯେଉଁଠି ରହୁଥିଲି, ମୋ ଘର ପାଖରେ ଗୋଟେ ଲେଡ଼ିସ୍ ହଷ୍ଟେଲ ଥିଲା। କଥାବାର୍ତ୍ତା ହେଇକି ବହୁତ କିଛି ମାନେ ରିକ୍ୱେଷ୍ଟ କରିକି ସେ ଝିଅକୁ ଆଣିକିନା ସେ ହଷ୍ଟେଲରେ ରଖେଇଦେଲୁ। ତ ସେମାନେ ରହିଲେ, ଦଶହରା ଟାଇମ୍ ଥାଏ, ବୁଲାବୁଲି କଲେ, ରିଲେସନସିପ୍ ତାଙ୍କର ଷ୍ଟାର୍ଟ ହେଇଗଲା। ସେ ଝିଅ ତାପରେ ବାଲେଶ୍ୱର ବି ପଳେଇଲା। ଏମିତି ବର୍ଷେ ଗଲା, ଆମର +2 ଲାଇଫ୍ ଖତମ ହେଇଗଲା। ତାପରେ କ'ଣ ହେଲା ନା, ମୁଁ ମୋର ରାଉରକେଲା ପଳେଇଲି। ପୁଅ ସେ ଝିଅ ପ୍ରେମରେ ଏତେ ପାଗଳ ହେଇଗଲା, ମାନେ ବିଶ୍ୱାସ କର, ତା ଘର ଛାଡ଼ିକି ବାଲେଶ୍ୱର ପଳେଇବ ଦେଖିବା ପାଇଁ ପଳେଇବ ଲୁଚିକି। ବସ୍ରେ ସାଇକେଲ ନେଇକିନା ଆସିବ, ବସ୍ ଷ୍ଟାଣ୍ଡରେ ରଖିବ ସାଇକେଲ ରଖିବ, ବସ୍ରେ ଲୁଚିକି ଘରୁ ପଳାଏ ଦେଖିବା ପାଇଁ, ତାକୁ ଦେଖା କରିବା ପାଇଁ ପଳାଏ। ଝିଅ ଆସିକି ଆମରି କଲେଜରେ ବିଟେକ୍ ପଢ଼ିବ ବୋଲିକିନା ପୁଅ ତାର ଆଡ଼ମିସନ୍ କରେଇଦେଲା। ଭାବ, ମାନେ ଭଲ ପାଇବାର କୋଉ ଲେବଲକୁ ସେ ପଳେଇଥିଲା, ମାନେ କେତେ ପାଗଳ ହେଇଯାଇଥିଲା ତା ପାଇଁ। ବିଟେକ୍ ଆଡ଼ମିସନ୍ ଏଇଠି କରେଇଦେଲା, ପାଠ ପଢ଼ିଲା ସିଏ। ବିଟେକ୍ ଆଡ଼ମିସନ୍ କରେଇଲା, ଯେଉଁ ହଷ୍ଟେଲରେ ରହିଲା ଝିଅ ସେତେବେଳେ। ବିଟେକ୍ ସରିଲା ତାର। ବିଟେକ୍ ସରିଲା ପରେ କ'ଣ ହେଲା, ଝିଅ କହିଲା ମୁଁ ଚାକିରି କରିବି। ବିଟେକ୍ ମାନେ ସରିନଥିଲା, ଥାର୍ଡ଼ ଇୟର୍ ରହୁଥିଲା, ତା ଥାର୍ଡ଼ ଇୟର୍ ଚାଲିଥିଲା ତାର। ସେ କହିଲା କି ମୁଁ ଗୋଟେ ଜବ୍ କରିବି, ମୋ ନିଜ ଖର୍ଚ୍ଚ ମୁଁ ଉଠାଇବା ପାଇଁ ମୁଁ ଗୋଟେ ଜବ୍ କରିବି, ଆଉ ଘରୁ କେତେ ମାଗିବି ମୁଁ। ଝିଅ କହିଲା ପୁଅକୁ। ତ ପୁଅ କହିଲା ଠିକ୍ ଅଛି, କଲ୍ ସେଣ୍ଟରରେ ତୋ ପାଇଁ, ତା ପାଇଁ ଗୋଟେ ଜବ୍ ବୁଝିଦେଲା। କଲ୍ ସେଣ୍ଟରରେ ରହିଲା ସେ। ସେଠୁ ହଷ୍ଟେଲ ଛାଡ଼ିଲା ଝିଅ ତାର, ଆମ କଲେଜ ହଷ୍ଟେଲ ଛାଡ଼ିଲା ଝିଅ। ତାପରେ ରହିବ ବାହାରେ। ବାହାରେ କେଉଁଠି ରହିବ ଝିଅ ପିଲାଟା? ତାପରେ ଏ ପୁଅ କ'ଣ କଲା ନା, ତା ପାଇଁ ଗୋଟେ ରୁମ୍ ବି ଖୋଜିଦେଲା। ଇଏ ରସୁଲଗଡ଼ ପାଲା ମଣ୍ଡପରେ ତା ପାଇଁ ଗୋଟେ ରୁମ୍ଟେ ଖୋଜିଦେଲା। ଝିଅ ରହିଲା। ଝିଅର ସବୁ କିଛି ଏ ଟୁ ଜେଡ଼୍, ଘର ଭଡ଼ା, ଝିଅର ଗ୍ୟାସ୍ରେ ରୋଷେଇ କରିବ, ଗ୍ୟାସ୍ କିଣିଦେଲା ତା ପାଇଁ, ପ୍ୟାଣ୍ଟ ସାର୍ଟ, ତା ପାଇଁ ଯାହା ଯାହା ଦରକାର, ଘର ଗୋଟେ ଜିନିଷ ରୁମ୍ ନେଇକି ସପ ମସିଣା ତାର ଯାହା ଦରକାର, ତକିଆଠୁ ନେଇକି ସବୁ କିଛି ପୁଅ କିଣିଦେଲା। କାହିଁକି ନା ପୁଅ ତାକୁ ଭଲ ପାଉଥିଲା। ପୁଅର ଗୋଟେ ଆଶା ଥିଲା କି ସେ ତାକୁ ଗୋଟେ ନା ଗୋଟେ ଦିନ ତାକୁ ବାହା ହେବ, ତାକୁ ଜୀବନ ସାଥୀ କରିବ, ସାରା ଜୀବନ ତା ସହିତ ରହିବ। ସେଇ ଆଶାରେ ଗୋଟେ ଝିଅଟା ପାଇଁ ସେ ସବୁ କିଛି କଲା। ମାନେ କହୁଛି ବା, ଛୋଟ ଛୋଟ ଜିନିଷ ଯେଉଁଟା ରିଲେସନସିପ୍ରେ ସବୁ ପୁଅ କରନ୍ତି, ସିଏ ବି ସେ ଜିନିଷ କଲା କେବଳ ଗୋଟେ ଝିଅର ଖୁସି ପାଇଁ। ଯାହା ବି କିଛି ପକେଟ୍ ମନି ମୋ ସାଙ୍ଗକୁ ମିଳୁଥିଲା, ମାନେ ତା ଘରେ ଯାହା ବି କିଛି ଦେଉଥିଲେ, ସବୁ କିଛି ସେ ଝିଅ ପଛରେ ଉଡ଼େଇଲା। ପୁରା ପାଗଳା ହେଇଗଲା ତା ପାଇଁ ପୁରା। କିନ୍ତୁ ଝିଅ, ତମେମାନେ ଭାବୁଛ ଝିଅ ତା ପାଇଁ ଲୟାଲ ଥିବ ନା? ଝିଅ କ'ଣ କରୁଥାଏ, ଯେତେବେଳେ ଇଏ ତାକୁ ରୁମ୍ରେ ନେଇକିନା ଛାଡ଼ୁଥାଏ, ସିଏ ବି ଅଲଗା ଟୋକାଙ୍କ ସହିତ ଗପେ। ଅଲଗା ଟୋକା ମାନେ ତା ଏକ୍ସ ସହିତ ସେ ଗପେ। ଇଏ ଜାଣିପାରେନି। ଇଏ ମୁଁ ବା କହିଲି, ଯଦି ଧୋକା ଦେବା ପାଇଁ ଜଣେ ଚାହୁଁଥିବ ନା, ତମେ ତାର ହ୍ୱାଟ୍ସଆପ୍ ହ୍ୟାକ୍ କରିକିନା ରଖ କି ଇନଷ୍ଟାଗ୍ରାମ ଆଇଡ଼ି ପାସୱାର୍ଡ଼ ରଖ, ତମେ ଯାହା ରଖୁଛ ରଖ, ଧୋକା ଦେଲା ବାଲା କେଉଁ ବାଟରେ ଧୋକା ଦେଇକିନା ପଳେଇବ ଜଣା ପଡ଼ିବନି। ତ ସିଏ ଏକ ଧୋକା ଦେଉଥିଲା, ସିଏ ତା ଏକ୍ସ ସହିତ ଗପୁଥିଲା। ଆଉ ଇଏ ଯେତେବେଳେ ସବୁ କିଛି ଜିନିଷ ଜାଣିଲା, ଧୀରେ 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 ସାଇଡ଼୍ ହେଇଗଲା। ବହୁତ କିଛି ଜିନିଷ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଲା, ବହୁତ କିଛି ଜିନିଷ ହେଲା। ତାପରେ ଦୁଇ ଜଣ ସାଇଡ଼୍ ବି ହେଇଗଲା। ଭଗବାନ ଭଲ କାମ ଯାହା ବି କରନ୍ତି, ଭଗବାନ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ପୁଅ ସାଇଡ଼୍ ହେଇଗଲା ତା ଲାଇଫ୍ରେ। ସେ ଝିଅ ସେମିତି ତାର କ'ଣ କରୁଛି କ'ଣ ନାହିଁ, ଏଇନା ଅତା ପତା ତାର କିଛି ନାହିଁ। ତ ଏଇଟା ହେଉଛି ରିଲେସନ୍। ପୁଅ ସବୁ କିଛି କଲା ପରେ ବି ସେ ତା ଏକ୍ସ ପାଖକୁ ପଳେଇଲା। ବୁଝୁଛ ନା? ଏକ୍ସ ଗୋଟେ ଏମିତିକା ଫ୍ୟାକ୍ଟର, ଗୋଟେ ଜୀବନରୁ ଯିବେ ତ ଯିବେ, ଲାଇଫରେ ଏମିତି ଗୋଟେ ଗୋଟେ ଟାଇମ୍ରେ ସେମାନେ ରିଟର୍ନ କରିବେ। ଆଜିକାଲିକା ରିଲେସନସିପ୍ଟା କ'ଣ? ତମେ ଜଣଙ୍କ ପାଇଁ ସବୁ କିଛି କଲା, କିଛି ମତଲବ ନାହିଁ, ସବୁ କିଛି କରିଦିଅ, ଜୀବନ ଦେଇଦିଅ ଭାଇ, କିଛି ଫରକ ହିଁ ପଡ଼ିବନି ସାମ୍ନା ବାଲାକୁ। ମୁଁ କହିଲି, ସାମ୍ନା ବାଲାକୁ କିଛି ଫରକ ପଡ଼ିବନି। ଆଉ ବହୁତ କମ୍ ଝିଅ, ବହୁତ କମ୍ ପୁଅ ମିଳନ୍ତି ଯିଏ ବୁଝନ୍ତି, ଯିଏ ସବୁବେଳେ ଚେଷ୍ଟା କରନ୍ତି କି ତମ ଷ୍ଟ୍ରଗଲ୍ ଟାଇମ୍ରେ ତମକୁ ସାଥ ଦେବେ।
ସବୁ ସିଚୁଏସନରେ ତୁମକୁ ସାଥ ଦେବେ। ସେମିତିକା ମାନେ ଲକି ପର୍ସନ୍ ଯିଏ ହେଇଥିବ ଭାଇ, ସେମିତିକା ମିଳିବ ତୁମକୁ। ନହେଲେ 90% ପୁଅ ଝିଅ ସେମ୍। ଭଲ ପାଇବ, ଧୋକା ମିଳିବନି ଭାଇ, ଏଇଟା ହେଇପାରିବନି। ଧୋକା ତ ମିଳିବ ହିଁ ମିଳିବ। ମୁଁ କହିଲି, ବହୁତ କମ୍ ପିଲା ଅଛନ୍ତି ଯିଏ ବୁଝନ୍ତି। ମୁଁ ବୁଝିପାରିନି, ସେମାନେ ନିଜ ବାପା ମାଆଙ୍କୁ କ'ଣ ପାଇଁ ଦେଖନ୍ତିନି? ସେମାନେ ଏତେ ବର୍ଷ ଲେଖା ସାଙ୍ଗରେ ଅଛନ୍ତି, ସେମାନେ ସେଇ ଜିନିଷଟାକୁ କ'ଣ ପାଇଁ ଦେଖନ୍ତିନି? ବେଟର୍ ଖୋଜିବା ଚକ୍କରରେ ବେଷ୍ଟକୁ ହରାଇ ଦିଅନ୍ତି। ଭାଇ, ଦୁନିଆରେ କେହି ବି ପରଫେକ୍ଟ ନୁହଁ। ସମସ୍ତଙ୍କ ଭିତରେ କିଛି ନା କିଛି ଖାମିଆ ଅଛି, କିଛି ନା କିଛି ଜିନିଷ ଫଲ୍ଟ ଅଛି। ଭାଇ, ଆମେ ଯଦି ଜଣକୁ ଭଲ ପାଉଛୁ, ତାର ଖରାପ ଗୁଣକୁ ଆମେ ସୁଧାରିକି ଆମକୁ ଭଲ ରାସ୍ତାରେ ତାକୁ ନେବାର ଅଛି, ନା କି ତା ହାତ ଛାଡ଼ିଦେବାର ଅଛି। ବୁଝୁଛ ନା? ତ ରିଲେସନସିପ୍ ଯାହା ସହିତ ବି କରୁଛ, ଦେଖି ଚାହିଁକିନା କର କି ଆକ୍ଚୁଆଲି ସିଏ ମୋ ପାଇଁ ଠିକ୍ କି ନାହିଁ। ମୁଁ ଜାଣିଛି, ଷ୍ଟାର୍ଟିଂ ଷ୍ଟାର୍ଟିଂ ସବୁ କିଛି ଜଣା ପଡ଼େନି, ଷ୍ଟାର୍ଟିଂ ଷ୍ଟାର୍ଟିଂ ସବୁ କିଛି ନର୍ମାଲ ଲାଗେ। ଫିର୍ ବି ମଣିଷ ଚିହ୍ନ ତମେ, ସିଏ ଆକ୍ଚୁଆଲି କ'ଣ ଚାହୁଁଛି ତମଠାରୁ। ତମଠୁ କିଛି ସ୍ୱାର୍ଥ ହାସିଲ ପାଇଁ ତମ ସହିତ ରିଲେସନସିପ୍ରେ ଆସିଛି ନା ସିରିୟସଲି ସେ ତମକୁ ଏଇଠୁ ଭଲ ପାଉଛି? ତମ ଫ୍ୟାମିଲିକୁ ସେ ସେତିକି ବୁଝିବ, ତମକୁ ସେ ସେତିକି ବୁଝିବ? ତମେ ସେଇଟା ଆଗେ ବୁଝ ଆଗେ। ଝିଅଟା କେମିତିକା, ପୁଅଟା କେମିତିକା, ସେଇଟା ବୁଝିକି ରିଲେସନସିପ୍କୁ ଓହ୍ଲାଅ। ତ ରିଲେସନସିପ୍ ଛୋଟ କଥା ନୁହଁ। ରିଲେସନସିପ୍ ବହୁତ ଭଲ ଜିନିଷଟା, ବହୁତ ସୁନ୍ଦର ଜିନିଷଟା, ବହୁତ ପବିତ୍ର ଜିନିଷଟା। ଯେଉଁ କୁହନ୍ତି ନା, ରାମ ତାକୁ ମିଳନ୍ତି ଯେ ସୀତା ହେଇଥାନ୍ତି, ଆଉ ସୀତା ତାକୁ ମିଳନ୍ତି ଯେ ରାମ ହେଇଥାନ୍ତି। ତ ଏମିତି ଆଜିକାଲି ରିଲେସନସିପ୍ ତ ଦେଖି ଯାଇକିନା ଭଲ ଭଲ ପାଅ, ନହେଲେ ଧୋକା ଖାଇବାର କଷ୍ଟ, ଯେଉଁମାନେ ଧୋକା ଖାଇଛନ୍ତି ସେମାନେ ଜାଣିଛନ୍ତି, ସେ କଷ୍ଟ ସହିଛନ୍ତି ଯେଉଁମାନେ। ସବୁଠୁ ଫାଷ୍ଟ ହେଉଛି ନିଜ କ୍ୟାରିୟର। ଯଦି ତମେ ସେଇଟା ବନେଇଦେଲ ନା, ତମକୁ ଲାଇଫରେ ରିଗ୍ରେଟ୍ ହବନି କି ପଇସା ପାଇଁ ମୋତେ ସେ ଛାଡ଼ିକିନା ଯାଇଛି ବୋଲିକିନା। ପଇସାଠୁ ବଡ଼ ଅସ୍ତ୍ର ଆଉ ଲାଇଫରେ କିଛି ବି ନାହିଁ। ଯଦି ପକେଟରେ ପଇସା ଅଛି ନା ଭାଇ, ସିଏ କ'ଣ ରିଜେକ୍ଟ କରିବ? ତମେ ରିଜେକ୍ଟ କରିବ। ତ ଲାଇଫରେ ପଇସା ସବୁବେଳେ ଇନକମ୍ କର। ଯାହା ସହିତ ବି ତମେ ରିଲେସନସିପ୍ରେ ଏବେ ଅଛ, ତାକୁ ବୁଝ ଆଗେ ଫାର୍ଷ୍ଟ। ଝଗଡ଼ା ଝାଣ୍ଟି ସବୁ ରିଲେସନସିପ୍ରେ ହୁଏ। ବୁଝ ଆଗେ ତାକୁ, ସିଏ କ'ଣ ଚାହୁଁଛି ଆକ୍ଚୁଆଲି, ସେଇଟା ଆଗେ ବୁଝ। ଆଉ ରିଲେସନସିପ୍ରେ ସବୁବେଳେ ନୋଟିସ୍ କର କି ସାମ୍ନାବାଲା ସ୍ୱାର୍ଥ ପାଇଁ ତମ ସହିତ ମିଶୁନି ତ, ସ୍ୱାର୍ଥ ପାଇଁ ତମକୁ ଭଲ ପାଉନି ତ, ଫ୍ୟୁଚରରେ ଯାଇକି ତମେ ତା ସହିତ ଚଳିପାରିବ ତ, ସେ ତମ ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରିପାରିବ ତ? ସବୁ କିଛି ଜିନିଷ ଦେଖିକିନା ଭଲ ପାଅ। ମୁଁ ଜାଣିଛି ଭଲ ପାଇବାଟା ଅନ୍ଧ। ଭଲ ପାଇବାରେ ଏତେ ବି ଅନ୍ଧ ହେଇଯାଉନି କି ଲାଇଫରେ ତମେ କଷ୍ଟ ପାଇବ। ତ ସବୁ କିଛି ଦେଖି ଯାଇକିନା ଭଲ ପାଅ। I Hope ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓରେ କିଛି ତୁମମାନେ ଶିଖିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଏମିତିଆ କିଛି ଟପିକ୍ ନେଇକିନା ମୁଁ ୱିକଲି ଦୁଇଟା ଭିଡ଼ିଓ ଅପଲୋଡ଼ କରିବି। ତ ଦେଖା ହେବ ତୁମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then, take care. Jay Shriram, Jay Jagannath. Love you all.